କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ କଇଁସିଆରୀ ଗ୍ରାମର ଲକ୍ଷ୍ମୀ ମଣ୍ଡପରେ ଭଗବତ ଗୀତା ଜ୍ଞାନଯଜ୍ଞ ଏବଂ ସାଧୁ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କୁନି ପ୍ରବଚକ ଶ୍ରୀ କେଶବ ଦାସ ଦ୍ୱିତୀୟ କୃଷ୍ଣ ଭଗବତ ଗୀତାର କର୍ମ, ଭକ୍ତି ଏବଂ ଜ୍ଞାନଯୋଗର ଉପାଦେୟତା ଉପରେ ଆଲୋକପାତ କରିବା ସହ ଜୀବନ ଗଠନର ସୂତ୍ର ହେଉଛି ଶ୍ରୀମଦ୍ ଭଗବତ ଗୀତା। ଏହା ନିତ୍ୟ ପଠନ କଲେ ଜୀବନ ଧନ୍ୟ ହୁଏ ବୋଲି ସେ କହିଛନ୍ତି। ଦର୍ଶନ ବିଦ୍ୟାର୍ଥୀ କବୀନ୍ଦ୍ର କୁମାର ଭଗବତ ଗୀତାର ସାରକଥା ଓ ଯୁଗେ ଯୁଗେ ସତ୍ୟର ଜୟ, ବିଂଶ ଶତାବ୍ଦୀରେ ସମାଜର ଅଗ୍ରଗତି ଦିଗରେ ଜାତିପ୍ରଥା ଏକ ସାମାଜିକ ବ୍ୟାଧି ସାଜିଛି ବୋଲି କହିଥିଲେ। ଏହାର ଉଚ୍ଛେଦ ହେଲେ ସମାଜ ବିକାଶ ଦିଗରେ ଆଗେଇ ପାରିବ। ଭଗବତ ଗୀତାର ମର୍ମକୁ ସପରିବାରରେ ପାଳନ କଲେ ସଂସାର ସ୍ୱର୍ଗରେ ପରିଣତ ହୋଇଯିବ ବୋଲି ମଞ୍ଚାସୀନ ହରିହର ଦାସ ମହାରାଜା ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ରଖିଥିଲେ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଗ୍ରାମର ଶ୍ରଦ୍ଧାଳୁ ମାଗୁଣୀ ଚରଣ ସ୍ୱାଇଁଙ୍କ ପ୍ରଚେଷ୍ଟାରେ ଭଗବତ ପାରାୟଣ, ଗୀତା ଜ୍ଞାନଯଜ୍ଞ ଏବଂ ସାଧୁ ସମ୍ମିଳନୀ ଅନୁଷ୍ଠିତ ହୋଇଆସୁଛି। ପାଖଆଖ ଗ୍ରାମରୁ ଶହ ଶହ ସଂଖ୍ୟାରେ ମହିଳା ଏବଂ ପୁରୁଷ ଭଗବତ ପ୍ରେମୀ ଶ୍ରଦ୍ଧାଳୁ ଏହି ଜ୍ଞାନଯଜ୍ଞରେ ସାମିଲ ହୋଇଥିଲେ।
जगन्नाथ महाप्रभु की, आज के आनंद की, स्वामी की, अपने अपने कर्म भक्ति ज्ञान प्रसंग की, समस्त कल्याण हो बोलनंद एक बार, कल्याण हो बोलनंद एक बार, कल्याण हो ବୋଲନନ୍ଦ ଏକ ବାର। ସମସ୍ତଙ୍କର ଗୁରୁ ସନ୍ଥ ମହାପୁରୁଷ ମାନଙ୍କର ପାବନ ପଦାରବିନ୍ଦରେ ସମର୍ପିତ କରି କଥା।
କଣ ହେବ? ଧନ ଯେତେବେଳେ ଅଧିକ ହୁଏ, ଚୋର ଲାଗିବେ।
ମୁଁ ହେଲି ଏଇ କଇଁସିଆରୀ ଗ୍ରାମର ଝିଅ। ମୋ ବାପଘର କଇଁସିଆରୀ, ମନମୋହିନୀ ସ୍ୱାଇଁ।
ଯୋଉ ଶିଶୁ ପ୍ରବଚନ ହେଉଛି, କଣ କହୁଛନ୍ତି, କଣ?
ଶିଶୁ ପ୍ରବଚକରେ ଦୀର୍ଘ 5 ବର୍ଷ ପରି ଆମର କଇଁସିଆରୀ ଗ୍ରାମ ଏବଂ ଚତୁଃପାର୍ଶ୍ୱରେ ଯେଉଁ ଗ୍ରାମବାସୀ ମାନେ ସବୁ ଅଛନ୍ତି, ସବୁ ଏକତ୍ରିତ ହୁଅନ୍ତି ଏବଂ ସବୁ ଖୁସି ମନରେ ଆସି ବସନ୍ତି। ଏବଂ ଆମର ଏ ବର୍ଷ କୁନି ପ୍ରବଚକ ମଧ୍ୟ ଆସିଛନ୍ତି। ତାଙ୍କର ପ୍ରବଚକ ଶୁଣି ସମସ୍ତେ ମାନେ ବହୁତ ଆନନ୍ଦିତ ହେଉଛନ୍ତି। ବହୁତ ଦୂରରୁ ମଧ୍ୟ ଲୋକ ଆସି ଶୁଣୁଛନ୍ତି। ଏ ମନରେ ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି।
କେତେ ସମାଗମ ହେଇଛି ଭକ୍ତଙ୍କର?
ଏହା 2-3 ଘଣ୍ଟା ପରି ଲାଗେ।
କେତେ ସମାଗମ ହେଇଛି?
ଭକ୍ତ ତଥାପି 400 500 ସମାଗମ ହୋଇଛନ୍ତି। ଆହୁରି ଅନ୍ୟ ବହୁତ ଦୂରରୁ ମଧ୍ୟ ଆସୁଛନ୍ତି।
ହରିଓମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସଭକ୍ତି ଗୁରୁସ୍ୱାମୀ ଜୟ ଗୁରୁ ପ୍ରଣାମ। ଏଠି ଆମର ଚାଲିଛି ଶ୍ରୀମଦ୍ ଭଗବତ ଗୀତାର ପାରାୟଣ ସହିତ ଜ୍ଞାନଯଜ୍ଞର ଆୟୋଜନ ମଧ୍ୟ ହୋଇଛନ୍ତି। ଅନେକ ସାଧୁ ସନ୍ଥ ତଥା କବୀନ୍ଦ୍ର ମହାରାଜ, ହରିହର ମହାରାଜ ଇତ୍ୟାଦି ସବୁ ମହାରାଜ ମାନେ ଆସି ମହାନ ଗୀତାର ଶାସ୍ତ୍ରର କଥା କହୁଛନ୍ତି। ତାଙ୍କ ଭିତରେ ଆମେ ମଧ୍ୟ ଦୀର୍ଘ ଘଣ୍ଟାଏ ଧରି ଶ୍ରୀମଦ୍ ଭଗବତ ଗୀତାର ଚର୍ଚ୍ଚା, କର୍ମ, ଭକ୍ତି, ଜ୍ଞାନ ଏ ସମ୍ବନ୍ଧୀୟ ଚର୍ଚ୍ଚା କରିଛୁ ଏବଂ ଏଇ ଶ୍ରୀମଦ୍ ଭଗବତ ଗୀତାର ଆଲୋଚନା ଚକ୍ର ଏକ ଚାଲିଅଛି। ସେଥିରେ ଆମେ ମଧ୍ୟ ଆସି ଯୋଗଦାନ କରିଛୁ ଏବଂ ଭକ୍ତ ସଂଖ୍ୟା 500ରୁ ଉର୍ଦ୍ଧ୍ୱ ଅଛନ୍ତି। ବହୁତ ସୁନ୍ଦର ଭାବରେ ସମସ୍ତେ ଶ୍ରୋତା ଅଛନ୍ତି, ଶ୍ରୋତା ଆନନ୍ଦରେ ଶୁଣୁଛନ୍ତି, ଶୁଣିକିରି ନିଜକୁ ଆହ୍ଲାଦିତ ମନେ କରୁଛନ୍ତି।
ବାର୍ତ୍ତା ଦେଲେ ଜନସାଧାରଣ?
ଜନସାଧାରଣଙ୍କୁ ଏ ବାର୍ତ୍ତା ରହିବ ଯେ ଜୀବନ ଗଠନର ସୂତ୍ର ହେଉଛି ଶ୍ରୀମଦ୍ ଭଗବତ ଗୀତା ଆଉ ଭାଗବତ। ଏ ଶ୍ରୀମଦ୍ ଭଗବତ ଗୀତା ଆଉ ଭାଗବତକୁ ଯିଏ ପଢ଼ିବେ, ଯିଏ ପଠନ କରିବେ, ତାଙ୍କ ଜୀବନ ଧନ୍ୟ ହେଇଯିବ। ନୀତି ଭାଗବତ ପଢ଼ ସେ ଭାବରେ ମନ କରତ ଦୃଢ଼। ମୋ ଠାକୁର କେଶବଚନ୍ଦ୍ର ମଧ୍ୟ ତାଙ୍କ ଚରମରେ ଗୀତା କଥା, ଭାଗବତ କଥା, ସବୁ ଶାସ୍ତ୍ର ମୀମାଂସା କରି ଅଛନ୍ତି। ତ ଏତେ ସବୁ କଥା।
ଆପଣ ପରିଚୟଟା ଦେବେ?
ଆଜ୍ଞା।
ଆପଣ ପରିଚୟ?
ମୋର ନାଁ ସୁଶ୍ରୀ ସ୍ୱୟଂପ୍ରଭା ପାଢ଼ୀ।
କ'ଣ କହିବେ, ଯୋଉ ପ୍ରବଚନ ହେଉଛି, କ'ଣ କେମିତି ଜାଣିଲେ, କ'ଣ କି ପ୍ରବଚନ ହେଉଛି?
ପ୍ରବଚନ ଏଠି ହେଉଛି ଗୀତା ପାରାୟଣ ଉପରେ ଏବଂ ଏଠି ଭଲ ବକ୍ତା ମାନେ କହୁଛନ୍ତି, ଯାହାକି ଆମମାନଙ୍କୁ ଆମମାନଙ୍କ ଲାଇଫରେ ପରିଣତ କରିବା ଦରକାର ଆଉ ଆମମାନଙ୍କୁ ଆମର ଜୀବନରେ ମଧ୍ୟ ତାକୁ ୟୁଜ୍ କରିବାକୁ ପଡ଼ିବ, ଯେଉଁଟାକି ଆଜିକାଲିର ସମାଜର ସବୁ ବର୍ଗର ଲୋକ।
ମାନଙ୍କ ପାଇଁ ଦରକାର, ଯେଉଁମାନେ ସ୍ତ୍ରୀ ପୁରୁଷ ହୁଅନ୍ତୁ ବା ଛୋଟ ପିଲା ହେଲେ ବା ୟଙ୍ଗ ଜେନେରେସନରେ ଯେଉଁମାନେ ରହୁଛନ୍ତି, ସବୁ ପ୍ରକାର ଜେନେରେସନ୍ ମାନେ ଆଜିକାଲି ଆମର ପୁରାଣ ଜିନିଷକୁ ସବୁ ଧୀରେ ଧୀରେ ଭୁଲି ଯାଉଛନ୍ତି ଆଉ ଅନ୍ନେସେସରି ଜିନିଷ ପାଇଁ ଗଣ୍ଡଗୋଳ ଆଣ୍ଡ ଏସବୁ ଜିନିଷରେ ମାତି ରହୁଛନ୍ତି। ତାକୁ ସବୁ ଛାଡ଼ି ଆମେ ଧର୍ମ ଆଣ୍ଡ ଆମର ମାଇଥୋଲୋଜିକାଲ ଜିନିଷ ଏବଂ ଆମର ସଂସ୍କୃତି ଆକୁ ସବୁ ଧରିକି ରହିବା ଦରକାର।
ସବୁଆଡ଼େ ବୟସ୍କ ଲୋକମାନେ କି ମାନେ ବାବାମାନେ ପ୍ରବଚନ ଦିଅନ୍ତି, ଏଠି ଶିଶୁ ପ୍ରବଚନ ହେଉଛି, କ'ଣ ଶିଖିବେ?
ସେଇଟା ଆଜିକାଲି ଆମର ଜେନେରେସନ୍ ମାନଙ୍କୁ ଅଧିକା ଦେବା ଭଲ କଥା ଯେ ଶିଶୁଠୁ ଆରମ୍ଭ କରି ବଡ଼ ଲୋକ ଏବଂ ବୁଢ଼ା ଲୋକ, ବୃଦ୍ଧ ଲୋକ ପର୍ଯ୍ୟନ୍ତ ସମସ୍ତେ ଆମର ଯେଉଁ ସଂସ୍କାର, ଆମର ହିନ୍ଦୁ ଧର୍ମ ବା ସନାତନ ଧର୍ମର ଯେଉଁ ସଂସ୍କାର, ତାକୁ ସମସ୍ତେ ଭଲସେ ନିଜ ନିଜ ଲାଇଫରେ ୟୁଟିଲାଇଜ୍ କରିବା ଦରକାର। ଯେଉଁଟାକି ଏଠି ଯେଉଁ ଶିଶୁ ପ୍ରବଚକ ଅଛନ୍ତି, ସିଏ ଛୋଟ ଛୁଆମାନଙ୍କ ଉପରେ ଇମ୍ପାକ୍ଟ ପକାଇ ପାରିବେ କି ଛୁଆମାନେ ବି ତାକୁ ତାଙ୍କ ନିଜ ନିଜ ଲାଇଫରେ ରଖିକି ଭଲସେ ତାକୁ ଯେମିତି କରିପାରିବେ, କାର୍ଯ୍ୟରେ ପରିଣତ କରିପାରିବେ।
ଧନ୍ୟବାଦ।